ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ 14ର ଖରା,ବର୍ଷା,ଶୀତ ବିଷୟଟିକୁ ଭଲ ଭାବରେ ପଢ଼ିବା। ତୁମେମାନେ ମନ ଦେଇ ଏହାକୁ ଶୁଣିବ ଆଉ ମନେ ରଖିବ। ପାଠ 14 ବିଷୟଟି ହେଉଛି ଖରା,ବର୍ଷା,ଶୀତ। ଆଚ୍ଛା ପିଲାମାନେ, ଏଇଟା କ'ଣ କହିଲ ଦେଖି? ଖରା, ବର୍ଷା ଆଉ ଶୀତ, ଏଗୁଡ଼ାକ ହେଉଛି ଆମର ଋତୁ, ହଁ କି ନାଇଁ? ତ ଆଜି ଆମେ ସେଇ ବିଷୟଟିକୁ ଭଲ ଭାବରେ ପଢ଼ିବା। ପ୍ରଥମେ ଦେଖ, ମୁଁ ଏଇଠି ପଢ଼ୁଛି, ଗାଁଟିର ନାଁ ମୁକ୍ତାପୁର। ତାହେଲେ ଗାଁଟିର ନାମ କ'ଣ ନା ମୁକ୍ତାପୁର। ସେହି ଗାଁରେ ପ୍ରାୟ 100 ଘର। ମୁକ୍ତାପୁର ଗାଁଟିର ଲୋକ ଘର କେତେ ନା 100 ଘର ଲୋକ ସେଠି ଅଛନ୍ତି। ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି। ସବୁଠାରୁ ଧନୀ ବ୍ୟକ୍ତି ତାହେଲେ କିଏ ନା ଭକ୍ତବନ୍ଧୁ। ତାଙ୍କ ନାତୁଣୀର ନାଁ ତୃପ୍ତି। ତାହେଲେ ଭକ୍ତବନ୍ଧୁଙ୍କର ନାତୁଣୀର ନାମ କ'ଣ ନା ତୃପ୍ତି। ତ ଏବେ ଆମେ କ'ଣ ପଢ଼ିବା ନା ଭକ୍ତବନ୍ଧୁ ଓ ତାଙ୍କ ନାତୁଣୀ ତୃପ୍ତି କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି, ସେଇ ବିଷୟରେ ଏବେ ଆମେ ପଢ଼ିବା। ଏବେ ଚାଲ ଆମେ ଦେଖିବା ଜେଜେ ଆଉ ନାତୁଣୀଙ୍କ ମଧ୍ୟରେ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି। ପ୍ରଥମେ ନାତୁଣୀ ତୃପ୍ତି କହୁଛି, ଜେଜେ, ଏତେ ଗରମ କାହିଁକି ହେଉଛି? ତାପରେ ଜେଜେ ଉତ୍ତର ଦେଲେ, ଖରାଦିନେ ଖରା ହେବନି ତ କ'ଣ ହେବ? ପୁଣି ନାତୁଣୀ ଜେଜେଙ୍କୁ ପଚାରୁଛନ୍ତି, ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ଜେଜେ ଉତ୍ତର ଦେଉଛନ୍ତି, ଖରାଦିନେ ଦିନ ବଡ଼ ହୁଏ, ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଳି ଯାଏ। ଯେତେବେଳେ ନାତୁଣୀ ଅଜାକୁ ପଚାରୁଛନ୍ତି ଯେ ଆଜିକାଲି କ'ଣ ପାଇଁ ଶୀଘ୍ର ସନ୍ଧ୍ୟା ହେଉନାହିଁ, ସେତେବେଳେ ଜେଜେ କ'ଣ ଉତ୍ତର ଦେଲେ ନା ଏଇଟା ଖରା ଦିନ, ତେଣୁ ଦିନ ବଡ଼ ହେଉଛି, ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି, ଆଉ ଖରା ଯୋଗୁଁ କ'ଣ ହୁଏ ନା ଗଛପତ୍ର ଝାଉଁଳି ଯାଏ। ତାପରେ ପୁଣି ନାତୁଣୀ ଜେଜେଙ୍କୁ ପ୍ରଶ୍ନ କରୁଛନ୍ତି, ଗଛପତ୍ର କାହିଁକି ଝାଉଁଳି ଯାଉଛି? ଜେଜେ କ'ଣ ଉତ୍ତର ଦେଲେ ନା ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ, ଗରମ ପବନ ବହେ, ବର୍ଷା ହୁଏ ନାହିଁ, ପାଣି ନ ପାଇ ଗଛପତ୍ର ଝାଉଁଳି ଯାଏ, ମାଟି ଶୁଖିଯାଏ, ଏ ସମୟରେ ଜମି ହଳ କରାଯାଏ। ତାପରେ ନାତୁଣୀ ପୁଣି ଜେଜେଙ୍କୁ ପଚାରୁଛି, ଜେଜେ, ଏହି ଖରା ଦିନରେ କେଉଁ କେଉଁ ଫଳ ହୁଏ? ଜେଜେ ଉତ୍ତର ଦେଉଛନ୍ତି, ଖରାଦିନରେ ଆମ୍ବ, ପଣସ, ସପୁରୀ, ଜାମୁକୋଳି ପାଚେ, ଏଗୁଡ଼ିକ ଖରାଦିନିଆ ଫଳ। ପୁଣି ନାତୁଣୀ ଜେଜେଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଖରାଦିନେ କେଉଁ ସବୁ ଫୁଲ ଫୁଟେ? ଜେଜେ ଉତ୍ତର ଦେଉଛନ୍ତି, ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ। ପୁଣି ନାତୁଣୀ ଜେଜେକୁ ପ୍ରଶ୍ନ ପଚାରୁଛନ୍ତି, ପୁଣି କେବେ ବର୍ଷା ହେବ? ଜେଜେ ଉତ୍ତର ଦେଉଛନ୍ତି, ରଜ ପର୍ବ ଓ ଶୀତଳଷଷ୍ଠୀ ବେଳକୁ ବର୍ଷା ହେବ। ବର୍ଷା ଦିନ ତୋତେ କେମିତି ଲାଗେ? ଜେଜେ ତାଙ୍କର ନାତୁଣୀକୁ ପଚାରୁଛନ୍ତି ଯେ ବର୍ଷା ଦିନ ତୋତେ କେମିତି ଲାଗେ? ତାପରେ ନାତୁଣୀ ଉତ୍ତର ଦେଉଛନ୍ତି, ଛି, ଚାରିଆଡ଼େ କାଦୁଅ ପଚପଚ, ବେଳେବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ଝଡ଼ି ବର୍ଷା ହେଲେ ଖେଳିପାରେ ନାହିଁ। ନଈ ବଢ଼ି ହୁଏ, ସ୍କୁଲ ଯିବାକୁ ଅସୁବିଧା। କାଗଜ ଡଙ୍ଗା ଭସାଏ, କିନ୍ତୁ ବେଶୀ ଭଲ ଲାଗେ ନାହିଁ। ତାପରେ ଜେଜେ କହୁଛନ୍ତି, ନା ନା, ସେମିତି କହନା। ବର୍ଷା ନହେଲେ ମରୁଡ଼ି ହେବ, ପାଣି ପଡ଼ିବାରୁ ଗରମ କମିଯାଏ। ବର୍ଷା ହେଲେ ଧାନ ବୁଣା ହୁଏ, ଧାନ ନହେଲେ ଲୋକେ ଖାଇବେ କ'ଣ? ଗଛର ପତ୍ର କଅଁଳେ। ବର୍ଷା ଦିନେ ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼, ଛଚିନ୍ଦ୍ରା ମିଳେ। ସବୁଜ ପରିବାରେ ମଜା ଅଛି ନା? ଶୀତଦିନେ ଧାନ ଅମଳ ହୁଏ, ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଏ। ଏବେ ଆମେ କେଉଁ ଋତୁ ବିଷୟରେ ଜାଣିଲେ ନା ଏବେ ଆମେ ବର୍ଷା ଋତୁ ବିଷୟରେ ଜାଣିଲେ। ତାପରେ ଆମେ ଆଗକୁ ପଢ଼ିବା। ପୁଣି ନାତୁଣୀ ଜେଜେକୁ ପଚାରୁଛନ୍ତି, ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଜେଜେ ଉତ୍ତର ଦେଲେ, ଶୀତଦିନେ ଅଧିକ ଥଣ୍ଡା ହୁଏ, ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଇ ତା ପାଖରେ ବସୁ। ତାପରେ ନାତୁଣୀ ପୁଣି ଜେଜେକୁ ପଚାରୁଛନ୍ତି, ଜେଜେ, କେବଳ କ'ଣ ଆମକୁ ଶୀତ ହୁଏ? ପକ୍ଷୀମାନଙ୍କୁ କ'ଣ ଶୀତ ହୁଏ ନାହିଁ? ସେମାନେ ଶୀତରେ କିପରି ରୁହନ୍ତି?
ତାପରେ ଜେଜେ ଉତ୍ତର ଦେଲେ, ହଁ, ପକ୍ଷୀମାନଙ୍କୁ ଏତେ ଶୀତ ହୁଏ ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଆସନ୍ତି। ଏବେ ଆମେ କେଉଁ ଋତୁ ବିଷୟରେ ଜାଣିଲେ ନା ଏବେ ଆମେ ଶୀତ ଋତୁ ବିଷୟରେ ଜାଣିଲେ। ତ ଶୀତ ଋତୁ ବିଷୟରେ ଆମେ କ'ଣ ଜାଣିଲେ ନା ଶୀତରୁ ଆମକୁ କିପରି ରକ୍ଷା ମିଳେ ନା ଶୀତ ଦିନେ ଅଧିକ ଥଣ୍ଡା ହୁଏ, ତେଣୁ ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଇ ତା ପାଖରେ ବସୁ, ଏଇଭଳି ଭାବେ ଆମେ ଶୀତରୁ ରକ୍ଷା ପାଇଥାଉ। ତାପରେ କ'ଣ ନା ଖାଲି ଆମକୁ କ'ଣ ଶୀତ ହେଉଛି ଆଉ ପକ୍ଷୀମାନଙ୍କୁ କ'ଣ ଶୀତ ହୁଏ ନାହିଁ? ନାତୁଣୀ ଏଇଟା ପଚାରିଥିଲା। ତ ଜେଜେ କ'ଣ ଉତ୍ତର ଦେଇଥିଲେ ନା ପକ୍ଷୀମାନଙ୍କୁ ବହୁତ ଶୀତ ହୁଏ। ସେମାନେ କ'ଣ କରନ୍ତି ନା ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ ଯେଉଁଠି କମ୍ ଶୀତ ହେଉଥିବା ଅଞ୍ଚଳକୁ ସେମାନେ ଉଡ଼ି ପଳାନ୍ତି। ଆଶା କରୁଛି ତୁମେମାନେ ଜେଜେ ଓ ନାତୁଣୀ ମଧ୍ୟରେ ହେଉଥିବା କଥାବାର୍ତ୍ତା ଖରା,ବର୍ଷା,ଶୀତ ବିଷୟଟିରୁ ତୁମେମାନେ ବୁଝିପାରିଥିବ ଆଉ ମନେ ରଖିପାରିଥିବ।